ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଲେକ୍ଷଣଂ ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ସଞ୍ଜୟ କହିଲେ, କରୁଣାରେ ଅଭିଭୂତ ହୋଇ ଅଶ୍ରୁପୂର୍ଣ୍ଣ ଓ ବିଚଳିତ ନୟନରେ ବିଷାଦଗ୍ରସ୍ତ ଥିବା ଅର୍ଜୁନଙ୍କୁ ମଧୁ ଦୈତ୍ୟ ସଂହାରକାରୀ ମଧୁସୂଦନ ଶ୍ରୀକୃଷ୍ଣ କହିଲେ। ପ୍ରଥମ ଅଧ୍ୟାୟରେ ଅର୍ଜୁନ ନିଜର ସ୍ୱଜନ ଗୁରୁଜନଙ୍କୁ ଯୁଦ୍ଧକ୍ଷେତ୍ରରେ ଶତ୍ରୁପକ୍ଷରେ ଦେଖି ଅତ୍ୟନ୍ତ ବ୍ୟଥିତ ଓ ମୋହଗ୍ରସ୍ତ ହୋଇପଡ଼ିଲେ। ତାଙ୍କ ହୃଦୟ କରୁଣାରେ ପୂର୍ଣ୍ଣ ହେଲା, ଆଖିରୁ ଲୁହ ବହିଗଲା। ଲୁହ ବୋହିବାକୁ ଲାଗିଲା ଏବଂ ସେ ଯୁଦ୍ଧରୁ ନିବୃତ୍ତ ହେବାକୁ ସ୍ଥିର କଲେ। ସଞ୍ଜୟ ଏହି ଶ୍ଲୋକରେ ଧୃତରାଷ୍ଟ୍ରଙ୍କୁ ଅର୍ଜୁନଙ୍କ ସେହି ଦୟନୀୟ ମାନସିକ ଅବସ୍ଥା ବିଷୟରେ ବର୍ଣ୍ଣନା କରୁଛନ୍ତି। ଏହିପରି ବିଷାଦରେ ବୁଡ଼ି ରହିଥିବା ଅର୍ଜୁନଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ, ଯିଏ ମଧୁ ନାମକ ଦୈତ୍ୟକୁ ବିନାଶ କରିଥିବାରୁ ମଧୁସୂଦନ ନାମରେ ପରିଚିତ, ସେ ଏବେ ତାଙ୍କୁ ଉପଦେଶ ଦେବାକୁ ଆରମ୍ଭ କରିବେ। ଏହାଠାରୁ ଗୀତାର ମୁଖ୍ୟ ଉପଦେଶର ଆରମ୍ଭ ହେଉଛି। ଶ୍ରୀଭଗବାନୁବାଚ। କୃତସ୍ତ୍ୱା କଶ୍ମଲମିଦଂ ବିଷମେ ସମୁପସ୍ଥିତମ ଅନାର୍ଯ୍ୟଜୁଷ୍ଟମ ସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ବିଷମ ସଙ୍କଟ ସମୟରେ ତୁମର ଏ ମୋହ କେଉଁଠୁ ଆସିଲା? ଏ ମୋହ ଅନାର୍ଯ୍ୟ ସୁଲଭ ଓ ଏହା ଅବାଞ୍ଛିତ କୀର୍ତ୍ତିରାଜି ନଷ୍ଟ କରେ ଓ ସ୍ୱର୍ଗଲାଭରୁ ବଞ୍ଚିତ କରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ଆକସ୍ମିକ ମାନସିକ ଦୁର୍ବଳତା ପାଇଁ ସ୍ନେହପୂର୍ଣ୍ଣ ଭର୍ତ୍ସନା କରୁଛନ୍ତି। କଶ୍ମଳମ୍ ଶବ୍ଦର ଅର୍ଥ ହେଉଛି ମନର ମଳିନତା, ମୋହ ବା ଦୁର୍ବଳତା। କୃଷ୍ଣ ପ୍ରଶ୍ନ କରୁଛନ୍ତି, ଯୁଦ୍ଧ ଭଳି ଏକ ଗମ୍ଭୀର ପରିସ୍ଥିତିରେ ଏପରି କାପୁରୁଷତା ତୁମ ମନକୁ କିପରି ଆସିଲା? ଏପରି ଭାବନା ଅନାର୍ଯ୍ୟଜୁଷ୍ଟମ୍ ଅର୍ଥାତ୍ ଶ୍ରେଷ୍ଠ ବା ସଭ୍ୟ ବ୍ୟକ୍ତି ମାନଙ୍କ ପାଇଁ ଅନୁଚିତ। ଏହା ଅସ୍ୱର୍ଗ୍ୟମ୍ ଅର୍ଥାତ୍ ସ୍ୱର୍ଗପ୍ରାପ୍ତିରେ ବାଧକ ଏବଂ ଅକୀର୍ତ୍ତିକରମ୍ ଅର୍ଥାତ୍ ଅପଯଶ ଆଣିଦେବ। ଜଣେ ମହାବୀର କ୍ଷତ୍ରିୟ ପାଇଁ ଯୁଦ୍ଧ କ୍ଷେତ୍ରରେ ଏପରି ଦୁର୍ବଳତା ପ୍ରକାଶ କରିବା ସମ୍ପୂର୍ଣ୍ଣ ଅଶୋଭନୀୟ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୋପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱା ତିଷ୍ଠ ପରନ୍ତପ। ହେ ପାର୍ଥ, ଏ ନପୁଂସକତା ପରିତ୍ୟାଗ କର, କାରଣ ଏହା ତୁମ ପକ୍ଷେ ଉଚିତ ନୁହେଁ। ଏ ହୀନ ହୃଦୟର ଦୁର୍ବଳତା ପରିତ୍ୟାଗ କରି ମୋ ପରି ନିର୍ଭୀକ ହୋଇ ଯୁଦ୍ଧ ପାଇଁ ଦଣ୍ଡାୟମାନ ହୁଅ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଆହୁରି ଦୃଢ଼ ଭାବରେ ଉଦ୍ବୋଧନ ଦେଉଛନ୍ତି। ସେ କହୁଛନ୍ତି, କ୍ଳୈବ୍ୟଂ ମାସ୍ମଗମଃ ଅର୍ଥାତ୍ ନପୁଂସକତା ପାଇଁ କାପୁରୁଷତାକୁ ପ୍ରାପ୍ତ ହୁଅ ନାହିଁ। ହେ ପାର୍ଥ, ଏପରି ଆଚରଣ ତୁମ ପରି ବୀର ପାଇଁ ଆଦୌ ଉପଯୁକ୍ତ ନୁହେଁ। ଏହି କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟମ୍ ଅର୍ଥାତ୍ ହୃଦୟର ତୁଚ୍ଛ ଦୁର୍ବଳତାକୁ ତ୍ୟାଗ କରି ଏ ପରନ୍ତପ ଯୁଦ୍ଧ ପାଇଁ ଉଠି ଠିଆ ହୁଅ। କୃଷ୍ଣ ଏଠାରେ ଅର୍ଜୁନଙ୍କୁ ତାଙ୍କର ପ୍ରକୃତ ସ୍ୱରୂପ ଓ କ୍ଷାତ୍ର ଧର୍ମକୁ ମନେ ପକାଇ ଦେଇ ତାଙ୍କୁ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାକୁ ପ୍ରେରଣା ଦେଉଛନ୍ତି।